ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ଆଜି ହେଉଛି ରବିବାର। ମୋର ପୂଜା ପୂଜା ଅଲରେଡ଼ି ସରିଗଲାନି। ତ ମୋ ପୁଅ ଏଠି ତାର ପଢ଼ିବା ପାଇଁ ବି ରେଡ଼ି ହେଇଗଲାନି। ସେ ପଢ଼ାପଢ଼ି ଅଲମୋଷ୍ଟ କିଛି ବି ସାରି ସାରିଲାନି, ହଁ କି ନାହିଁ ମାଗିରି? ହଁ, ସେ ସାରି ସାରିଲାନି। ମୁଁ ପୂଜା କରିକି ଆସିନି। ଆଉ ତାର କିଛି ପାଠ ଥିବ ଯଦି ତାକୁ ଦେଖିମି। ତାର ଏକ୍ଜାମ୍ ବି ଆସିଗଲାନି, ସେଥିପାଇଁ। ଆଉ ମୁଁ ଏବେ ଛାତକୁ ଚାଲିନି ଗୋଟେ ବରିଫି ନେଇକି। ଗାଧେଇକି ପୂଜା କରିକି ଆସିନି, ସେଥିପାଇଁ ଗୋଟେ ବରିଫି ନେଇକି ଆସିଛି, ଖାଇବି।
ବାବା।
ହୁଁ, ପାଠ ପଢ଼ନ୍ତୁ। ତିଲକ ଗୋଟେ ମାରି ଦେଇଛନ୍ତି ଦେଖନ୍ତୁ। ଇସ୍। ହୁଁ, ଆଉ ତାକୁ ଓଡ଼ିଆ ରିଡ଼ିଂ କରୁଛି, ତାପରେ ମେଣ୍ଟାଲ ମ୍ୟାଥ୍ ଆରମ୍ଭ ହେବ।
ମେଣ୍ଟାଲ ମ୍ୟାଥ୍ ନା ମ୍ୟାଥ୍?
ନା, ମେଣ୍ଟାଲ ମ୍ୟାଥ୍ଟା କର। କାଲି ଏକ୍ଜାମ୍ ଅଛି, କାଲି ଟେଷ୍ଟ ଅଛି କ୍ଲାସ୍ର।
ଦେଖିବନି ମତେ, ଏଇ ରଫ୍ ଖାତାଟା ଦେବ ତ। 5ରୁ 5 ରଖିବୁ।
ସେ ପ୍ରାୟ ରଫ୍ ଖାତାଟା ନେଲେ 5ରୁ 5 ରଖିବ।
6 11ରେ, ନା ନା, 19ରୁ 19 ରଖିବୁ।
ଚୋରି କରିଦେବ ତ, ସେଥିପାଇଁ। ଆଉ କହ ଜଲ୍ଦି।
ଗାରେ ପକାଇ। ହଁ, ଏମିତି କାରଣ ଦେନେ ଧରିବ ନାହିଁ ତାକୁ। ହଁ।
ଏଇପଟଟା ଟାଣେ, ହଁ।
ଏଇଦିକ ଠିକ ଅଛି।
ହୁଁ, ଠିକ୍ ଅଛି। ଓଡ଼ିଆରେ ସବୁ ସାରି ଦେଇଛୁ?
ରୁହ, ସେଠି ଜାଗା ତ
ନା, ଏପଟଟା ଏ କାରର।
ନା, ଆଉ ମାତ୍ର ଏଇ ଦନ୍ତେ ଆକାରରେ ନେଉଳ।
ଏଇଟା।
ନେଉଳ, ହଁ, ସରିଯାଇଛି ନା ନେଉଳ।
ନେଉଳ, ଶେଉଳ, ପରିବେଶ।
ଆଉ ଚାରିଟା ନେଉଳ ତ ସରିଯାଇଛି, ଦେଖା ମା।
ହୁଁ, ଭେରି ଗୁଡ୍। ଏତେ ଗାର କିଏ ଟାଣ? ହଁ, କର ଜଲ୍ଦି।
କିସ ଦେଖା ମା, ଦିଅ ମତେ। କର କର, କାମନା କାମନା ମା କନା ମାମା ନା।
ମୁଁ ସେଠି ସୂର୍ଯ୍ୟ ପୂଜା କରୁଛି।
ଦେଖିଲେ ସୂର୍ଯ୍ୟ ଦେଖାଉନି।
ହଁ।
ସୂର୍ଯ୍ୟଟା ତମେ ଯେତେବେଳେ କଲ ବାହାରିଛି ସେତେବେଳେ। ବାବା, କେଇଟା କେଇଟା କରିଦେନି। ଷୋଳ ନେଉଳ ଦନ୍ତ।
ଏତିକି ପର୍ଯ୍ୟନ୍ତ ୟୁନିଟ୍ ୱାନ୍ର ପଡ଼ିବ।
କେତିକି?
ଏକ୍ଜାମ୍ର ୟୁନିଟ୍ ୱାନ୍ ଏକ୍ଜାମ୍ର ଏତିକି ପର୍ଯ୍ୟନ୍ତ ମୁଁ ଲେଖିଦେଇଛି ସେଇଠି, ସେତିକି ପର୍ଯ୍ୟନ୍ତ ପଡ଼ିବ।
ମାନେ ଏଇ ୱାନ୍ ଏତିକି ମାନେ ତ ଏଇ
ଏଇ କ୍ୱେଶ୍ଚନ୍ ଗୁଡ଼ା, ଏଇ କ୍ୱେଶ୍ଚନ୍ ଗୁଡ଼ା ପଡ଼ିବ ସେ ଫାଷ୍ଟ।
ମୁଁ କିସ କରି ମୁଁ ତ ଜାଣିପାରିବିନି। ତୁମ ୱାନ୍ ଲେଖିଛ କିନ୍ତୁ କିସ ମୁଁ ବୁଝିପାରୁନି।
ହଁ, ଆଉ ଥରେ କହ, ଆଉ ଥରେ କହ। ବାବା, ପୁରା ବୁଝିପାରୁନି। ୟୁନିଟ୍ ୱାନ୍ର ଏତିକି ପର୍ଯ୍ୟନ୍ତ, ଏକାର ପର୍ଯ୍ୟନ୍ତ ଟେଷ୍ଟ ହେବ ୟୁନିଟ୍ ୱାନ୍ର।
ଓହୋ, ଖାଲି ଏଇଗୁଡ଼ା ଦେବେ, କିସ କରିବ?
କେନେ ସେଗୁଡ଼ା କେନେ ଦେବେ? ଏଇ କ୍ୱେଶ୍ଚନ୍ ହେରିକା ଦେବେ, ସେଇଠୁ ଥ୍ରୁ ବି ଦେବେ। କ୍ୱେଶ୍ଚନ୍ର ତ ସବୁ ପଡ଼ିବ ଏଇ।
ଏଇଗୁଡ଼ା ଦେବେ?
ହୁଁ।
ତାମାନେ ବହି ଦବ ସାର୍, ବହି ତ ଦବ।
ହୁଁ।
ହଉ, ତାଲବେଶାକେ ସେଉ।
ଏ ମା ଖୁମୁରି ଏ ହାଇରି।
ଏଇଟା।
ଏତିକି ଆମର ପତ୍ର ପୋଡ଼ା କରିବି ମୋ ପୁଅ ପାଇଁ। ପୁଅ ତ ନୁହେଁ, ସମସ୍ତେ ବି ଖାଇବେ।
ଘରେ ସମସ୍ତେ ଖାଇବେ। ବାପା ଯାଇଥିଲେ ମାର୍କେଟ, ନେଇ ଆସିଛନ୍ତି ବାଉଲ ମାଛ। ତ ଆମ ପୁଅ ବାଉଲ ମାଛ ଯେହେତୁ ତାର ପସନ୍ଦ, ସେଥିପାଇଁ ଆମେ କିଛି ମାଛ ଆମ ଘରେ ବି ଆମେ ଖାଇପାରୁନୁ, ତାହାରି ପାଇଁ ଆମେ ସମସ୍ତେ ବାଉଲ ମାଛ ଖାଇଦେଉଛେ। ତ ବାପା ଯାଇଥିଲେ, ବାଉଲ ମାଛ ନେଇ ଆସିଛନ୍ତି। ଏତିକି ବାଉଲ ମାଛରୁ ଝୋଳ ହେବ, ଏତିକି ବାଉଲ ମାଛକୁ ପତ୍ର ପୋଡ଼ା କରିବି କଦଳୀ ପତ୍ର ଦେଇକି। ମୁଁ ଆପଣମାନଙ୍କ ସହିତ ବି ସେ ଭିଡ଼ିଓଟି ସେୟାର କରିବି, ଦେଖିବେ ହେଉଛି ପତ୍ର ପୋଡ଼ାର ରେସିପିଟା। ଆଗରୁ ହୁଏତ ଦେଇଛି, କିନ୍ତୁ ସେତେ ଭଲ ଭାବରେ ମୁଁ ଦେଇନାହିଁ, କିନ୍ତୁ ଆଜି ଭଲସେ ଦେଖେଇଦେବି। ଆକୁ ଏବେ ଛୋଟ ଛୋଟ କରିକିନା କାଟିଦେବି। ଏଠି ସୋରିଷ ମୁଁ କିଛି ପାଣିରେ ପକାଇ ଦେଉଛି, ଯେହେତୁ ପତ୍ରପୋଡ଼ାରେ ତ ସୋରିଷ ହିଁ ଇମ୍ପୋର୍ଟାଣ୍ଟ, ସୋରିଷରେ ହିଁ କରିବି। ସେଥିପାଇଁ କିଛି ସମୟ ପାଇଁ ସୋରିଷକୁ ମୁଁ ପାଣିରେ ବତୁରେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମାଛ ସହିତ ତାକୁ ସବୁ ଗୋଳେଇବି। ତା ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଗୋଳେଇବି। ଏଠି ସୋରିଷ ମୁଁ ପାଣିରେ ବତୁରେଇ ଦେଇ ସାରିଲିଣି। ତାପରେ ଚାଲିଲି ଲଙ୍କା ଆଚାରଟା ଯେଉଁ କରିଥିଲି, ତାକୁ ଖରାରେ ବସେଇନି, ଯେହେତୁ ଖରାରେ 2-3 ଦିନ ହେବ ଦିଆହେଇନି, ମେଘୁଆ ଭଳିଆ ହେଇଥିଲା, ସେଥିପାଇଁ। ଖାଇছে ଧରୁଛୁ ସେଠି ଚାଲା ଦେଖିବୁ, ସେ କବାଟ ପାଖରେ ଗୋଟେ ଜରିର ଅଟା ଅଛି।
ଏଇଠି ଖାଇମି ମୁଁ ଆଜି ମାଛ ଭେଜି ଭେଜି ଗୋଟେ ବାଉଲ କିଛି ସେଇଠି ସାଙ୍ଗେ ସାଙ୍ଗେ ପଳେଇଲେ ଟାଙ୍ଗି ଟାଣି। ମାମା ଆଜି ମାଛ ବାଛୁଛନ୍ତି ଚୁଲିରେ। ମୁଁ ଯାଇନାହିଁ ସ୍କୁଲ, ଆଜି ଛୁଟି, ରବିବାର ଫେର ପଖାଳ ମାଛ ଭଜା।
ବାଉଲ ମାଛ ପୁଣି ଆସିଛି, ତା ପାଇଁ ଭଜା ହଉଛି, ଖାଇବା। ହଁ ତ ସେଇ ତୋ ମୁହଁଟା ଦେଖା ଟିକେ, ତୋ ମୁହଁଟା ଦେଖା। ବାଙ୍ଗିରି ଖାଇବ ଆସିଗଲା ମୋ ବାଙ୍ଗିରି ଖାଇବା ପାଇଁ। ଆଉ ଖୁସିକି ଦେଖିଛ ନା କେମିତି ଅନଉଛି? ଆଜି ମୁଁ ବହୁତ ଦିନ ପରେ ମୋତେ ଦାସ ବାବୁ ବି ପାଟି କଲେ, ତୁମେ ଗ୍ୟାସ୍ରେ ରାନ୍ଧୁନ, ଏ ସରି ଚୁଲିରେ ରାନ୍ଧୁନ। ମୁଁ ଗ୍ୟାସ୍ରେ ଏଇଥିପାଇଁ ରାନ୍ଧୁଥିଲି, ଗରମ ହେଉଥାଏ। ତାପରେ ଯେପଟର ମୁଁ ଚୁଲିରେ ରାନ୍ଧୁଥିଲି ଆଗରୁ, ଆପଣମାନେ ତ ଦେଖିଥିବେ, ସେପଟର ପାଣି ପଡ଼ିଲା, ମାଙ୍କଡ଼ ଭାଙ୍ଗି ଦେଇଛି ଆଜବେଷ୍ଟର। ସାପ ବି ବାହାରିଲା ସବୁବେଳେ, ସେଇଥିପାଇଁ ମୁଁ ସେପଟରେ ଆଉ ରାନ୍ଧୁନଥିଲି। ଆଜି ଭାବିନି ନା ଏଇପଟରେ ରୋଷେଇ କରିବା, ଆଉ ସେଥିପାଇଁ ଆସି ଆଜି ସେଇ ଚୁଲିରେ ରୋଷେଇ କରିବା ଆରମ୍ଭ କରିଦେଲି। ପିଆଜ କାଟିବୁ?
ଏମିତି ଦି ଫାଳ କରୁଛନ୍ତି, ଲଙ୍କା ଲୁଣ ଦଳିଦିଅ, ମୁଁ ଖାଇବି। ଲଙ୍କା ଲୁଣ ଦଳିଦିଅ। ପଖାଳ ରଖିଦେ, ପଖାଳ ଫେଣ କରିଥିବେ ନା?
କମ୍ ପଖାଳ ଦେ।
ଲୁଣ ପକାଳ ଟିକେ, ଲଙ୍କା ଲୁଣ ଦଳିଦିଅ, ଟିକେ ରାଗ ହବ, ରାଗ ହବ ଭଲରେ। ପିଆଜ ସବୁ କାଟ କାଟ କରି ଲଗେଇ। ଆଉ ସେ କଥା ଏଇ ପଖାଳ ଲୁଣ ପକେଇ,
ପଖାଳ ଲୁଣ ପକେଇବି।
ପକା।
ଜୁତାଟା ଖାଇସାରି ସଫା କରିବୁ ତ?
ଆଜ୍ଞା।
ଜୁତାଟାକୁ।
ହଁ, ସେ ସାଇକେଲ ଧୋଇଛନ୍ତି, ସେଇ ପାଇପଟା ନାହିଁ।
କେତେ ଅପରିଷ୍କାର ହେଇଛି ସେ ଜୁତାଟା, ନାଲିଆ ଦେଖା ହେଲାନି ନାହିଁ।
ସାଇକେଲ କାଦୁଅ ହେଇଛି ଗୋଟେ ସେଇଠି।
ଏବେ ମୁଁ ଚାଲିଲି ବାଡ଼ିରୁ କଦଳୀ ପତ୍ର ଆଣିବା ପାଇଁ।
କିନ୍ତୁ କଦଳୀ ପତ୍ର ଆଣିତେ ଗଲାବେଳେ ମୋର ମନେ ପଡ଼ିଲା କିଛି, ମାନେ ବହୁତ ଦିନର କଥା ମୋର ମନେ ପଡ଼ିଲା। ଯେତେବେଳେ ଏଠି ଆମ ସମସ୍ତେ ଭାଇମାନେ ଥିଲେ, ମୋ ପିଇସି ପୁଅ, ମୋ ଭାଇ, ମୋ କାକା ପୁଅମାନେ, ସେତେବେଳେ ଆମ ଘରକୁ ପ୍ରାୟତଃ ସେମାନେ ଆସୁଥାନ୍ତି କରୋନା ଟାଇମ୍ରେ। ତ ସମସ୍ତେ ଯେତେବେଳେ ଗାଁରେ ଥିଲେ ଆସୁଥିଲେ। ଆମେ କିସ କରି ନା ଗୋଟେ ପତ୍ର, ବଡ଼ ପତ୍ର କାଟି ନେଇ ଏକା ସାଙ୍ଗରେ ବସିକି ଖାଇ। ମୋର ଆଜି କଦଳୀ ପତ୍ର ଦେଖିଲାକୁ ସେମାନଙ୍କ କଥା ବହୁତ ମନେ ପଡ଼ିଲା, ମନ ବି ବହୁତ ଦୁଃଖ ହେଲା। ମୁଁ କଦଳୀ ପତ୍ର କିନ୍ତୁ ଯେତେବେଳେ ବି ଦେଖେ, ବିଶ୍ୱାସ କରନ୍ତୁ, ମୋର ମନେ ପଡ଼େ ସବୁ ସେଇ ଦିନକା କଥା, ଆମେ କେମିତି ଗୋଟେ ପତ୍ରରେ ହିଁ ଭାତ ଢାଳି ଦେଇ ଖାଇବା। ତ ସେଦିନ କଥା ଆଉ ତ ଆସିବନି କି ଆଉ କେବେ ସେମିତି ଦିନ ବି ମନେ ପକେଇନେ ବି କିଛି ବି ଲାଭ ନାହିଁ, ଆସିବନି ଆଉ ସେଦିନ। ସେଦିନକୁ ସେଇଠି ରଖି ଆମକୁ ତ ଆଗକୁ ମାଡ଼ିବାକୁ ଚାଲିବ। ତ ମୁଁ ପତ୍ର ପୋଡ଼ା ପାଇଁ ପ୍ରିପେୟାର କରିଦେଲି। ଏଇଠି ଲୁଣ ହଳଦୀ ତ ଫାଷ୍ଟ ଗୋଳେଇ ନେଇଥିଲି, ଦେଖିଥିଲେ। ଏଠି କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆଉ ତା ସହିତ କିଛି ସୋରିଷ ପେଷ୍ଟ, ସୋରିଷ ତେଲ, ଲଙ୍କା ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ 10ରୁ 15 ମିନିଟ୍ ଏମିତି ମୁଁ ଘୋଡ଼େଇକି ଛାଡ଼ିଦେଲି। ତାପରେ ମୁଁ ଚାଲିଲି ତାକୁ କଦଳୀ ପତ୍ରରେ ସଜାଡ଼ିକିନା ଗ୍ୟାସ୍ରେ, ସରି, ଚୁଲିରେ ପୋଡ଼ିବା ପାଇଁ। ମୁଁ ଚୁଲିରେ କଢ଼ା ବସେଇକି ପୋଡ଼ିବି ସେଥିପାଇଁ। କିନ୍ତୁ କଦଳୀ ପତ୍ରଟା ମାଛ ଢାଳିବା ପୂର୍ବରୁ ସେଥିରେ ନେଇ ନେବେ, ତାକୁ ଟିକେ ସେକିଦେବେ।
ମଝିଆ ମା ବି ଥିଲେ।
କିସ ପାଇଁ ନା ଯଦି ନ ସେକିବେ ଚୁଲିରେ ପତ୍ରଟା ଫାଟିଯିବ।
ନିଜେ କହିଲା, ମୁଁ ଯିମି ଆଉ ସେ ମନ୍ଦିର ପାଖରେ ତମେ ରୁହ, ସେଇଠି ରୁମଟା ଦବୁ ଆଉ ତମେ ଯାଇକି କେତେ ଆଡ଼େ ଦେଖ, ମୁଁ କିଛି ଦେଖିପାରେନି।
ସେକିଦେଲା ପରେ ପତ୍ରଟା ଆଉ ଘୋଡ଼େଇଲା ବେଳେ ଫାଟେନି, ଭଲ ଲାଗେ ବି ଘୋଡ଼େଇଲା ବେଳେ ଇଜି ହେବ ଆଉ ସେମିତି ଡିଷ୍ଟର୍ବ ବି କରେଇବନି ପତ୍ର।
ଯାଉ ଏଠୁ ତମ ସାଙ୍ଗରେ ଗଲେ ଟିକେ ଭଲ ଦେଖେ। ସିଏ ପଇସା ନାହିଁ ବୋଲି ସେ ମନା କଲା।
ତ ମୁଁ ଏଠି କଦଳୀ ପତ୍ରକୁ ପୋଡ଼ି ନେଇଛି, ଦେଖନ୍ତୁ। ତାପରେ ସେଇଥିରେ ମାଛ ସବୁ ମୁଁ ଢାଳିଦେଲି। ଢାଳି ସାରିଲା ପରେ ତାକୁ ଭଲ ଭାବରେ ବାନ୍ଧିଦେବି। ବାନ୍ଧି ଦେଇକିନା ତାକୁ ଚୁଲିରେ ମୁଁ ପକେଇବି।
ସିଏ ହିସାବ କରିବା ହେଇଗଲାନି ନା?
ଚୁଲିରେ ପକେଇକି ପୁରା କମ୍ ଆଞ୍ଚରେ ଚୁଲିରେ ପକେଇବି କଢ଼ାରେ।
ସେ ଏମିତି ବାହାରେ।
କଢ଼ାଟାକୁ ପ୍ରଥମେ ଭଲ ଭାବରେ ଗରମ କରିଦେବେ। ଗରମ କରିସାରିଲା ପରେ ତାକୁ ପକେଇକି ଆଞ୍ଚଟାକୁ କମେଇଦେବେ। ତାପରେ କିସ କରିବେ ନା ତାକୁ ଢାଙ୍କୁଡ଼ି ଦେବେ। ଏପଟେ 15 ମିନିଟ୍, ସେପଟେ 15 ମିନିଟ୍ କରିକିନା ଢାଙ୍କୁଡ଼ି ଦେବେ। ମାନେ ଏପଟେ ଫାଷ୍ଟ ପକେଇଦେଲେ, 15 ମିନିଟ୍ ପରେ ପୁଣି ଢାଙ୍କା ଖୋଲିକି ନଉଟେଇ ଦେବେ। ନଉଟେଇ ସାରିଲା ପରେ ପୁଣି ହେଉଛି ଢାଙ୍କା ଦେଇଦେବେ। ସେଇ କମ୍ ଆଞ୍ଚରେ ହେଇଗଲା ପରେ ତାକୁ ବାହାର କରିଦେବେ। ଦେଖିବେ ପୁରା ଟେଷ୍ଟି ହେଇଥିବ। ଥରେ ଖାଇବେ, ତାପରେ ମୋ କଥା ଭାବିବେ କେମିତି ଟେଷ୍ଟ ହେଇଥିଲା, ମୋତେ କହିବେ ନିହାତି କମେଣ୍ଟରେ। ଆଶା କରୁଛି ଆପଣମାନଙ୍କୁ ମୋତେ ତ ଏଇ ଟେଷ୍ଟ ଆଇଟମ୍ଟା ଭଲ ଲାଗିବ।
ଦେଖନ୍ତୁ, ଆମ ଖୁସି ଆଇଲା ଖାଇବ ପୁରା ପତ୍ରପୋଡ଼ା ମାଛ।
ଯଦି ଆପଣମାନଙ୍କୁ ଭଲ ଲାଗେ ମୋ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ମଛଲି।
ମୋ ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଗଲାଣି, କିନ୍ତୁ ମୁଁ ବେଶୀ ଲଙ୍ଗ୍ କରିବା ପାଇଁ ଚାହିଁବିନି।
ମଛଲି, ମଛଲି,
ଏଇଠି ମୋ ଭିଡ଼ିଓଟିକୁ ମୁଁ ଏଣ୍ଡ ରଖୁଛି।
ଫେଭରାଇଟ୍।
ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମଛଲି, ମଛଲି।
ରହୁଛି, ବାଏ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ। ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ମତେ ପ୍ଲେଟ୍
ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ।
ମତେ ପ୍ଲେଟ୍ ଦିଅ, ସେଇ ନ ଦିଅନି।
ବେଟା, ବାପାକୁ ଦଉଛି।
ହଁ, ଯାଉ ଯେତିକି ମୋର ସେଇଟା ତ।
କେମିତି ଲାଗୁଛି? ବଢ଼ିଆ। ୟାମି ନା କେମିତି? ଖୁସି କାଇଁ? ଖୁସି ଏଇଠି ବସିଛି। ହଁ, ଦେଇ ପତ୍ର ଗୁଡ଼ା ଦେଖି ପୁରା ଦେଖନ୍ତୁ, ପୁରା ମସ୍ତ। ଏଠି ପୋଇ ଦଣ୍ଟା, ଆଳୁ, ମାଛ ଝୋଳ। ଏଠି ସବୁ ପରିବା ପକେଇକି, ମାଛ ମୁଣ୍ଡ ପକେଇକି ତାକୁ ଗୋଟେ ଘଣ୍ଟ।
ଘଣ୍ଟ।
ଏଇଟା ହେଉଛି ପତ୍ର ପୋଡ଼ା, ୟାର ଫେଭରାଇଟ୍। ଟିକେ ଖାଇକି ଦେଖେଇ ଦିଅ।
ଦେଖାଉଛି।
ତମ ବାପକୁ। ହୁଁ, ଆଉ ତୋର ପାଟି ନେଇ ନେ। ଓ, ପୁରା ୟମି। ଇସ୍ ଇସ୍। ପତ୍ରପୋଡ଼ାଟା ୟାରି ପାଇଁ ସ୍ପେଶାଲ ହୁଏ। ୟାରି ପାଖରୁ ଆମର ଶିଖା ହେଇଛି ପତ୍ରପୋଡ଼ାଟା କେମିତି ହୁଏ କଢ଼ାର। ହଁ ତ, ଓକେ, ତାହେଲେ ରଖିବା ଏଇଠି ଭିଡ଼ିଓଟାକୁ ରଖିବା।